ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଏଣ୍ଡ ଏହି ସେସନ୍ରେ ଆମେ DC 1 volume 3, ଯେଉଁଟାକି 3 ନମ୍ବର ବହି DC 1ର, ତ ଭଲ୍ୟୁମ୍ 3ର ୟୁନିଟ୍ 25, ଯେଉଁଟାକି ଭଲ୍ୟୁମ୍ 3ର ଫାଷ୍ଟ ୟୁନିଟ୍, DC 1 volume 3ର unit 25ର all selection question discussion କରିବା। ତ ୟୁନିଟ୍ 25ର ଟପିକ୍ ନାଁ କ'ଣ ଅଛି ଫାଷ୍ଟ ଦେଖନ୍ତୁ। ଟପିକ୍ ଅଛି fantasy story telling and dramatic play। ଏହାର ଓଡ଼ିଆ ମିନିଂ ହେଉଛି କାଳ୍ପନିକ କାହାଣୀ କହିବା ଏବଂ ତାର ନାଟକୀୟତା ବିଷୟରେ ଏହି ୟୁନିଟ୍ରେ ଆମେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଥିଲା କି ପିଲାମାନଙ୍କ ପାଇଁ କଳ୍ପନା, ଯେଉଁଟାକି ଫାଣ୍ଟାସିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ମାନେ ପିଲାମାନଙ୍କ ପାଇଁ କଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ପଚାରିଲା। କଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବାସ୍ତବ ଦୁନିଆକୁ ବୁଝିବା ଏବଂ ଭାବନାକୁ ନିୟନ୍ତ୍ରଣ କରିବା ହେଉଛି କଳ୍ପନାର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ପିଲାମାନେ ସାଧାରଣତଃ କାହାର ଅଭିନୟ କରିବାକୁ ପସନ୍ଦ କରନ୍ତି? ମାନେ ଛୋଟ ଛୁଆମାନେ ସେମାନେ କାହାର ଅଭିନୟ କରିବାକୁ ଭଲ ପାଆନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁ ଚରିତ୍ରମାନଙ୍କୁ ସେମାନେ ନିଜ ଆଖପାଖରେ ଦେଖନ୍ତି। ମାନେ ଯେଉଁ ଚରିତ୍ରକୁ ଛୁଆମାନେ ନିଜ ଆଖପାଖରେ ଦେଖନ୍ତି, ସେମାନଙ୍କ ଅଭିନୟ କରିବାକୁ ସେମାନେ ଭଲ ପାଆନ୍ତି। ଯେମିତିକି ତାଙ୍କ ବାପା ହେଇଗଲେ, ମା ହେଇଗଲେ, ଡକ୍ଟର ହେଇଗଲେ, ତ ଏମାନଙ୍କ ଅଭିନୟ ଛୁଆମାନଙ୍କୁ ବେଶୀ ଭଲ ଲାଗିଥାଏ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଗପ ଶୁଣିବା ଦ୍ୱାରା ପିଲାମାନଙ୍କର କେଉଁ ବିକାଶ ହୁଏ? ଗପ ଶୁଣିଲେ ପିଲାଙ୍କର କେଉଁ ବିକାଶ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କଳ୍ପନା ଶକ୍ତି ଏବଂ ଭାଷା ବିକାଶ ହୋଇଥାଏ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ପରୀ କାହାଣୀ ସାଧାରଣତଃ କେଉଁ ବାକ୍ୟକୁ ଆରମ୍ଭ କରେ? ମାନେ ପରୀର କାହାଣୀ ଯେଉଁ ଆମେ ଛୁଆଙ୍କୁ ଶିଖଉଛନ୍ତି, ତ ସେଇ ପରୀର କାହାଣୀ ଶୁଣେଇବା ଦ୍ୱାରା ସାଧାରଣତଃ କେଉଁ ବାକ୍ୟ, ମାନେ କେଉଁ ବାକ୍ୟରୁ ଆରମ୍ଭ କରିବା ଉଚିତ? ଛୁଆମାନଙ୍କୁ ଯେତେବେଳେ ଆମେ ପରୀର ଷ୍ଟୋରି ଶୁଣାଉଛନ୍ତି, କେଉଁ ବାକ୍ୟରୁ ଆରମ୍ଭ କରିବା ଉଚିତ ବା ଆରମ୍ଭ କରି ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏକଦା ଏକ ସମୟରେ, ମାନେ ୱାନ୍ସ ଅପନ୍ ଏ ଟାଇମ୍। ଏମିତି ବାକ୍ୟ ଆରମ୍ଭ କରିକି ଆମେ ପରୀର କାହାଣୀ ବାକ୍ୟରେ ଆରମ୍ଭ କରୁ। କ'ଣ? ଏକଦା ଏକ ସମୟରେ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ପରୀ କାହାଣୀର ଶେଷରେ ସାଧାରଣତଃ କ'ଣ ଘଟେ? ଯେଉଁ ଆମେ ଛୁଆଙ୍କୁ ପରୀର କାହାଣୀ ଶୁଣେଇଲେ, ପରୀର କାହାଣୀର ଶେଷରେ କ'ଣ ଘଟେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଖୁସିରେ ସମାପ୍ତି ହୁଏ। ମାନେ ଗୋଟେ ହ୍ୟାପି ଏଣ୍ଡ ଗୋଟେ ହବ। ଖୁସିର ସମାପ୍ତି କଲେ ଛୁଆମାନଙ୍କ ପଜିଟିଭ ଥିଙ୍ଗଟା ମାନେ ସେମାନେ ଗ୍ରହଣ କରିବେ, ତାଙ୍କୁ ମଜା ଲାଗିବ। ସେ ପରୀର କାହାଣୀଟାକୁ ଖୁସିରେ ସମାପ୍ତ କରିବା ହୁଏ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ପରୀ କାହାଣୀରେ ରାକ୍ଷସ ବା ଦୁଷ୍ଟ ଚରିତ୍ର କାହାର ପ୍ରତୀକ ଅଟନ୍ତି? ଯେଉଁ ରାକ୍ଷସ ବା ଦୁଷ୍ଟ ଚରିତ୍ର ଥାଆନ୍ତି ପରୀର କାହାଣୀରେ, ସେ କାହାର ପ୍ରତୀକ ଅଟନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାଙ୍କ ଜୀବନରେ ଥିବା ସମସ୍ୟା କିମ୍ବା ବଡ଼ମାନଙ୍କର ଭୟ। ମାନେ ଯେଉଁ ଦୁଷ୍ଟ ଚରିତ୍ର ରହିଲେ ଆଉ ଯେଉଁ ରାକ୍ଷସ ରହିଲେ, ସେଗୁଡ଼ିକ ହେଉଛି ପିଲାମାନଙ୍କ ଜୀବନରେ ଥିବା ସମସ୍ୟା, ଯେମିତିକି ରାକ୍ଷସ ଆଉ ବଡ଼ମାନଙ୍କର ଥିବା ଭୟଟା, ଏଇ ଦୁଇଟା କ'ଣ ନା ସେ କନେକ୍ଟ କରିପାରେ ରାକ୍ଷସ ଆଉ ଦୁଷ୍ଟ ଚରିତ୍ରକୁ ଗୋଟେ ପିଲାଟେ। ବୁଝିହେଲା? ମାନେ ପରୀର କାହାଣୀରେ ରାକ୍ଷସ ଆଉ ଦୁଷ୍ଟ ଚରିତ୍ରକୁ ସେ ଭଲ ଭାବରେ ନିଜ ସମସ୍ୟା ଆଉ ବଡ଼ମାନଙ୍କର ଭୟଟାକୁ କନେକ୍ଟ କରିପାରେ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଗପ କହିବା ସମୟରେ କେଉଁ ଜିନିଷଟି ଅତି ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆଖି ମିଳାଇବା ଏବଂ ସ୍ୱରର ପରିବର୍ତ୍ତନ। ମାନେ ଯେତିକି ଆମେ ଛୋଟ ଛୁଆଙ୍କୁ ଷ୍ଟୋରି କହୁଛନ୍ତି, ସେତେବେଳେ କ'ଣ କରିବା ଉଚିତ? ଆଖି ସହିତ ଆଖି କନେକ୍ଟ କରିବା ଛୁଆଙ୍କ ସହିତ, ଦେନ୍ ସ୍ୱରର ପରିବର୍ତ୍ତନ କରିବା, ଯାହାଦ୍ୱାରା କି ପିଲାମାନଙ୍କୁ ଇଣ୍ଟରେଷ୍ଟ ହେବ ଗପଟା ଆଗକୁ ଆଗକୁ ଶୁଣିବା ପାଇଁ। ଠିକ୍ ଅଛି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ପିଲାମାନେ କାହିଁକି ପରୀ କାହାଣୀକୁ ବେଶୀ ପସନ୍ଦ କରନ୍ତି? ଛୋଟ ଛୁଆମାନେ କାହିଁକି ପରୀର କାହାଣୀକି ବେଶୀ ପସନ୍ଦ କରିଥାନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କାରଣ ଏହା ସେମାନଙ୍କ ମନର ଭାବନା ଓ ସଂଘର୍ଷକୁ ପ୍ରତିଫଳିତ କରେ। ମାନେ ପରୀମାନଙ୍କର କାହାଣୀ ସେମାନଙ୍କ ମନର ଭାବନା ଆଉ ସଂଘର୍ଷକୁ ପ୍ରତିଫଳିତ କରେ, ତେଣୁ ସେମାନେ ପରୀର କାହାଣୀ ଶୁଣିବାକୁ ଭଲ ପାଆନ୍ତି। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଗପ କହିବାକୁ ଆକର୍ଷଣୀୟ କରିବା ପାଇଁ କାହାର ବ୍ୟବହାର କରାଯାଏ? ଗପ କହିବାକୁ ଆମେ ଆକର୍ଷଣୀୟ କରିବା ପାଇଁ ହେଲେ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାସ୍କ ଏବଂ କଣ୍ଢେଇକୁ ବ୍ୟବହାର କରାଯାଏ। ମାସ୍କ ଆଉ କଣ୍ଢେଇକୁ ବ୍ୟବହାର କଲା ଦ୍ୱାରା କ'ଣ ହେବ ନା, ଗପ କହି ମାନେ କରିବା ଦ୍ୱାରା ଗପ କହିବାର ଆକର୍ଷଣୀୟତାକୁ ମାସ୍କ ଆଉ କଣ୍ଢେଇ ଦୁଇଟା ବଢ଼େଇଥାଏ।
ସେଥିପାଇଁ ତାକୁ ବ୍ୟବହାର କରିବା ଉଚିତ। ଦେନ୍ 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫ୍ଲାକ୍ସ କାର୍ଡ଼ କ'ଣ? ତ ଫ୍ଲାକ୍ସ କାର୍ଡ଼ କ'ଣ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୋଟିଏ କାର୍ଡ଼ ଯେଉଁଥିରେ ଗପର ଚିତ୍ର ଥାଏ ଏବଂ ପଛରେ ଲେଖାଯାଇଥାଏ। ମାନେ ଫ୍ଲାକ୍ସ କାର୍ଡ଼ ତାକୁ କହିବା କି ଯେଉଁଥିରେ ଗୋଟେ କାର୍ଡ଼ରେ ଗୋଟେ ଗପର ଛବି ଥିବ, ଦେନ୍ ସେ ଗପଟାର ସାରା ମର୍ମଟା ପଛପଟେ ମଧ୍ୟ ଲେଖାଯାଇଥିବ, ତ ସେଇଟାକୁ କୁହନ୍ତି ଫ୍ଲାକ୍ସ କାର୍ଡ଼। ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଫ୍ଲାନେଲୋଗ୍ରାଫରେ ଚିତ୍ର ଗୁଡ଼ିକ କିପରି ଲାଗି ରହେ? କହିଲେ କି ଯେଉଁ ଫ୍ଲାନେଲୋଗ୍ରାଫରେ ଚିତ୍ର ଗୁଡ଼ିକ କିପରି ଲାଗି ରହେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚିତ୍ର ପଛରେ ସ୍ୟାଣ୍ଡ ପେପର ଲଗାଇ ଫ୍ଲାନେଲ କପଡ଼ା ଉପରେ ଛପାଯାଇଥାଏ। ତ ଏହିପରି ଭାବରେ କ'ଣ ହୁଏ? ଫ୍ଲାନେଲୋଗ୍ରାଫର ଚିତ୍ର କରାଯାଇଥାଏ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ହାତ ଆଙ୍ଗୁଠିରେ ପିନ୍ଧା ଯାଇଥିବା କଣ୍ଢେଇକୁ କ'ଣ କୁହାଯାଏ? ଯେଉଁ ମାନେ ହାତ ଆଙ୍ଗୁଠିରେ ପିନ୍ଧା ଯାଉଥିବା କଣ୍ଢେଇକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଫିଙ୍ଗର କଣ୍ଢେଇ। ଏହାର ମିନିଂ ଫାଷ୍ଟ କ'ଣ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଲା ଗ୍ଲୋବ୍ କଣ୍ଢେଇ। ଗ୍ଲୋବ୍ କଣ୍ଢେଇ ମାନେ ଆପଣ ଜାଣିପାରୁଥିବେ, ଗ୍ଲୋବ୍କୁ କଣ୍ଢେଇର ଆକୃତି ଦେଇଥିବା। ତାପରେ ହେଲା ଷ୍ଟିକ୍ କଣ୍ଢେଇ। ଷ୍ଟିକ୍ କଣ୍ଢେଇକୁ ସେମିତି ଯେଉଁ କଣ୍ଢେଇ ଗୁଡ଼ିକୁ ମାନେ ଷ୍ଟିକ୍ ଦ୍ୱାରା ସଜାଯାଇଥିବ। ଫିଙ୍ଗର କଣ୍ଢେଇ ସେହିପରି ମାନେ ଫିଙ୍ଗର ଆକୃତିର ଗୋଟେ କଣ୍ଢେଇ ଥିବ, ନହେଲେ ମାସ୍କ ଟାଇପ୍ର ବି ଥିବ, ତାକୁ ଆମେ ଫିଙ୍ଗର ଆକୃତି ଦେଇଥିବା, ତାକୁ ମଧ୍ୟ ଫିଙ୍ଗର କଣ୍ଢେଇ ବୋଲି କୁହାଯାଇପାରିବ। ଦେନ୍ ସୂତା କଣ୍ଢେଇ, ଯେଉଁ କଣ୍ଢେଇକୁ ସୂତା ଦ୍ୱାରା ଆମେ ଓହଳେଇକି ରଖିଥିବା, ସେଟା ହେଲା ସୂତା କଣ୍ଢେଇ। କିନ୍ତୁ ହେଲା ହାତ ଆଙ୍ଗୁଠିର ପିନ୍ଧା ଯାଇଥିବା କଣ୍ଢେଇ କଥା କହିଛି, ତ ହାତ ଆଙ୍ଗୁଠି ସହିତ କହିଛି, ସେଥିପାଇଁ ଆନ୍ସର୍ ହେଉଛି ଫିଙ୍ଗର କଣ୍ଢେଇ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଗପ ଶେଷ ହେବା ପରେ ଶିକ୍ଷକ କ'ଣ କରିବା ଉଚିତ? ଗପ ସରିଗଲା ପରେ ଜଣେ ଟିଚର୍ସ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାଙ୍କୁ ଗପ ବିଷୟରେ ମତାମତ ଦେବାକୁ କହିବା ଏବଂ ପ୍ରଶ୍ନ ପଚାରିବା। ମାନେ ଯେତେବେଳେ ଗପ ସରୁଛି, ସେତେବେଳେ ଜଣେ ଟିଚର୍ସ ପିଲାଙ୍କୁ ଗପ ବିଷୟରେ ମତାମତ ଦେବାକୁ କହିବା ଏବଂ ପ୍ରଶ୍ନ ପଚାରିବା କି ଗପ ତାଙ୍କୁ କେମିତି ଲାଗିଲା, ତାଙ୍କ ମତାମତ ଦେବେ ୱିଥ୍ ସେମାନେ ପ୍ରଶ୍ନ ପଚାରିବାକୁ ଜଣେ ଟିଚର୍ସ କହିବା ଉଚିତ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଡ୍ରାମାଟିକ୍ ପ୍ଲେ ଏବଂ ଡ୍ରାମାଟାଇଜେସନ୍ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? କହିଲା ଡ୍ରାମାଟିକ୍ ପ୍ଲେ ଆଉ ଡ୍ରାମାଟାଇଜେସନ୍ ଭିତରେ ମୁଖ୍ୟ ପାର୍ଥକ୍ୟ କ'ଣ ହେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଡ୍ରାମାଟିକ୍ ପ୍ଲେରେ ପିଲାମାନେ ନିଜ ଇଚ୍ଛାରେ ସେମାନେ ଖେଳିଥାନ୍ତେ ଡ୍ରାମାଟିକ୍ ପ୍ଲେରେ, କିନ୍ତୁ ଡ୍ରାମାଟାଇଜେସନରେ କ'ଣ ହୁଏ ନା ଶିକ୍ଷକ ସେମାନଙ୍କୁ ଭୂମିକା ଦିଅନ୍ତି। ଏଇଟା ହେଉଛି ଡ୍ରାମାଟିକ୍ ପ୍ଲେ ଆଉ ଡ୍ରାମାଟାଇଜେସନ୍ ପ୍ଲେ ମଧ୍ୟରେ ପାର୍ଥକ୍ୟ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ପିଲାଙ୍କୁ ଗପ କହିବାରେ ଭାଗ ନେବାକୁ କିପରି ଉତ୍ସାହିତ କରିବେ? ମାନେ ପିଲାମାନେ ଯେତିକାଳେ ଗପ କହିବାରେ ଭାଗ ନେବାକୁ ସେମାନଙ୍କୁ କିପରି ଉତ୍ସାହିତ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଅଧା ଗପ କହି ବାକି ଅଧା ପୂରଣ କରିବାକୁ କହିବା। ଆମେ ଅଧେ କହିଦେବା, ଦେନ୍ ଆଉ ଅଧେ ପିଲାଙ୍କୁ ପୂରଣ କରିବାକୁ କହିଲେ ପିଲାଙ୍କର କ'ଣ ହେବ ନା ଗପ କହିବାକୁ ନେଇକି ଉତ୍ସାହିତ ସେମାନେ ହେବେ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ନାଟକୀୟ ଖେଳ ଯେଉଁଟାକି ଡ୍ରାମାଟିକ୍ ପ୍ଲେ ହେଇଗଲା, ତ ପାଇଁ ଉପଯୁକ୍ତ ସମୟ କେତେ ହେବା ଉଚିତ? ଡ୍ରାମାଟିକ୍ ପ୍ଲେ ପାଇଁ ଉପଯୁକ୍ତ ସମୟ କେତେ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 45ରୁ 60 ମିନିଟ୍ ହେବା ଉଚିତ ନାଟକୀୟ ଖେଳ ଗୁଡ଼ିକ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ନାଟକୀୟ ଖେଳ ସମୟରେ ଶିକ୍ଷକମାନଙ୍କ ଭୂମିକା କ'ଣ ହେବା ଉଚିତ? ଯେତେବେଳେ ନାଟକୀୟ ଖେଳ ହେଉଛି, ସେହି ସମୟରେ ଶିକ୍ଷକମାନଙ୍କର ଭୂମିକା କ'ଣ ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାଙ୍କ ଖେଳରେ ହସ୍ତକ୍ଷେପ ନକରି ସାହାଯ୍ୟକାରୀ ହେବା। ମାନେ ପିଲା କ'ଣ ଖେଳୁଛନ୍ତି, ତାଙ୍କ ଖେଳରେ ସେମାନେ ବେଶୀ ମୁଣ୍ଡ ନ ପୁରେଇକି ବା ହସ୍ତକ୍ଷେପ ନ କରିକି ଯଦି ସେମାନଙ୍କୁ ସାହାଯ୍ୟ କରିବେ, ଦେନ୍ ନାଟକୀୟ ଖେଳଟା ଭଲ ହେଇପାରିବ ବା ଶିକ୍ଷକଙ୍କ ଭୂମିକା ହେଉଛି ତାଙ୍କୁ ସାହାଯ୍ୟ କରିବା। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଘରେ ଥିବା କେଉଁ ଜିନିଷକୁ ନେଇ ମାସ୍କ ତିଆରି କରାଯାଇପାରିବ? ଏଇ ଅପସନ୍ ମାନଙ୍କ ମଧ୍ୟରୁ ଘରେ ଥିବା କେଉଁ ଜିନିଷକୁ ନେଇକି ଜଣେ ମାସ୍କ ବନେଇ ପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପୁରୁଣା ଲଫାପା ଆଣ୍ଡ କାଗଜ ଠୁଙ୍ଗା କିମ୍ବା ପ୍ଲେଟ୍, ଏଗୁଡ଼ିକୁ ନେଇକି ସେମାନେ ମାସ୍କ ବନେଇ ପାରିବେ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ପିଲାମାନେ କାହିଁକି କଣ୍ଢେଇକୁ ପସନ୍ଦ କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, କାରଣ କଣ୍ଢେଇ କଥା କହିଲେ ତାହା ପିଲାକୁ ଜୀବନ୍ତ ଲାଗେ। କଣ୍ଢେଇ କଥା କହିଲେ ପିଲାଙ୍କୁ ଜୀବନ୍ତ ଲାଗେ, ସେଥିପାଇଁ ପିଲାମାନଙ୍କୁ କଣ୍ଢେଇ ବହୁତ ପସନ୍ଦ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ପରୀ କାହାଣୀ ପିଲାଙ୍କୁ କେଉଁ ନୈତିକ ଶିକ୍ଷା ଦିଏ? ଗୋଟେ ପରୀର କାହାଣୀ ଗୋଟେ ଛୁଆକୁ କେଉଁ ନୈତିକ ଶିକ୍ଷା ଦେଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭଲ କାମରେ ଜୟ ହୁଏ ଏବଂ ଖରାପ କାମରେ ଦଣ୍ଡ ମିଳେ। ମାନେ ପରୀର କାହାଣୀ ପିଲା ଶୁଣିବା ଦ୍ୱାରା ତାର କ'ଣ ହୁଏ ନା, ସେ ଜାଣିପାରେ କି ଭଲ କାମରେ ଜୟ ହୁଏ ଆଉ ଖରାପ କାମରେ ଦଣ୍ଡ ମିଳେ। ଏଇ ନୈତିକ ଶିକ୍ଷା ପରୀ କାହାଣୀ ଦ୍ୱାରା ଗୋଟେ ଛୁଆ ପାଇଥାଏ। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାଙ୍କ ପାଇଁ କାହାଣୀରେ କେଉଁ ଗୁଣ ରହିବା ଆବଶ୍ୟକ? ଗୋଟେ ଛୋଟ ଛୁଆ ପାଇଁ କାହାଣୀର କେଉଁ ଗୁଣ ରହିବା ଆବଶ୍ୟକ? ଏର ଆନ୍ସର ହେଉଛି ଅପସନ୍ ନମ୍ବର ବି, କୌତୁହଳ ସୃଷ୍ଟି କରିବା ଏବଂ କଳ୍ପନାକୁ ଉତ୍ସାହିତ କରିବା ଦରକାର। ଗୋଟେ କାହାଣୀରେ ପିଲାଙ୍କୁ ସବୁବେଳେ କୌତୁହଳ ସୃଷ୍ଟି କରିବା ଆଉ କଳ୍ପନାକୁ ଉତ୍ସାହିତ କରିବା ଦରକାର, ଏମିତି କାହାଣୀ ତାକୁ ଦବା। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ନାଟକୀୟ ଖେଳରେ ପିଲାମାନେ କାହାର ବ୍ୟବହାର କରନ୍ତି ନାହିଁ? ଏଇ ଅପସନ୍ ମାନଙ୍କ ମଧ୍ୟରୁ ଦେଲେ କି ପୁରୁଣା କପଡ଼ା, କଣ୍ଢେଇ, ଲିଖିତ ସ୍କ୍ରିପ୍ଟ, ଖାଲି ଡବା। ତ ଏଥିମଧ୍ୟରୁ ଛୁଆମାନେ କାହାର ବ୍ୟବହାର କରନ୍ତି ନାହିଁ? ଆନ୍ସର ହେଉଛି ଅପସନ୍ ନମ୍ବର ସି, ଲିଖିତ ସ୍କ୍ରିପ୍ଟକୁ ସେମାନେ ବ୍ୟବହାର କରନ୍ତି ନାହିଁ। ସେମାନେ କପଡ଼ାକୁ ବି ବ୍ୟବହାର କରନ୍ତି, କଣ୍ଢେଇକୁ ବି ବ୍ୟବହାର କରନ୍ତି, ଖାଲି ଡବାକୁ ବି ବ୍ୟବହାର କରିଥାନ୍ତି। ଦେନ୍ 23 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 23 ନମ୍ବର କ'ଣ କହିଲା? କାଠ ବ୍ଲକ ସାହାଯ୍ୟରେ ପିଲା କ'ଣ ଶିଖିପାରେ? ଗୋଟେ କାଠ ବ୍ଲକ ସାହାଯ୍ୟରେ ଗୋଟେ ପିଲା କ'ଣ ଶିଖିପାରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆକାର ଏବଂ ତୁଳନାତ୍ମକ ଧାରଣା। ମାନେ ଗୋଟେ କାଠର ବ୍ଲକ ସାହାଯ୍ୟରେ ସେ ଜାଣିପାରେ କି ଗୋଟେ କାଠର ବ୍ଲକ ଠାରୁ ଆଉ ଗୋଟେ କାଠର ବ୍ଲକ କେତେ ବଡ଼, କେତେ ସାନ ଅଛି। ମାନେ ତାର ଧାରଣା ଚାଲି ଆସେ କି ଛୋଟ ବଡ଼ ଜିନିଷ ଉପରେ, ତ ସେ ଆକାରର ତୁଳନାଟା ସେ କରିପାରେ। ଠିକ ଅଛି, କାଠ ବ୍ଲକ ଦ୍ୱାରା ସେ ଜିନିଷର ଆକାର ଏବଂ ତୁଳନାତ୍ମକ ଧାରଣା ତା ପାଖରେ ଆସେ, ଯେପରିକି ସେ ବଡ଼ ସାନକୁ ଡିଭାଇଡ୍ କରିପାରେ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଗ୍ଲୋବ୍ କଣ୍ଢେଇ ତିଆରି କରିବା ପାଇଁ ମୁଖ୍ୟତଃ କ'ଣ ଦରକାର ହୁଏ? ଗ୍ଲୋବ୍ କଣ୍ଢେଇ ତିଆରି କରିବା ପାଇଁ କ'ଣ ଦରକାର ହେଇଥାଏ? ଏର ଆନ୍ସର ହେଉଛି ଅପସନ୍ ନମ୍ବର ବି, କପଡ଼ା ଦରକାର ହେଇଥାଏ ଗୋଟେ ଗ୍ଲୋବ୍ ଆଉ କଣ୍ଢେଇ ତିଆରି କରିବା ପାଇଁ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଯଦି ଗୋଟିଏ ପିଲା ଅନ୍ୟ ପିଲାଙ୍କ ସହ ମିଶି ଖେଳି ପାରୁନାହିଁ, ଶିକ୍ଷକ କ'ଣ କରିବେ? ଯଦି ଜଣେ ପିଲା ଅନ୍ୟ ଏକ ପିଲା ସହିତ ମିଶିକି ସେ ଖେଳି ପାରୁନାହିଁ, ତାହେଲେ କ'ଣ କରିବା ଉଚିତ? ଏର ଆନ୍ସର ହେଉଛି ଅପସନ୍ ନମ୍ବର ସି, ନିଜେ ସେହି ଖେଳରେ ସାମିଲ ହୋଇ ପିଲାଟିକୁ ଗ୍ରୁପରେ ମିଶାଇବେ। କହିଲା କି ଯଦି ଗୋଟେ ପିଲାଟେ ଅନ୍ୟ ପିଲା ସହିତ ମିଶି ପାରୁନାହିଁ, ତାହେଲେ ଶିକ୍ଷକ ହିସାବରେ କ'ଣ କରିବେ ନା, ସେ ସେ ପିଲା ସହିତ ପ୍ରଥମେ କନେକ୍ଟ ହେବେ, ତା ସହିତ ମିଶିବେ, ଦେନ୍ ସେ ପିଲାକୁ ଗୋଟେ ଗ୍ରୁପ୍ କରିକି ସେ ଗ୍ରୁପରେ ସେ ପିଲାକୁ ସାମିଲ କରାଇବା ଉଚିତ ଟିଚର୍ସ ହିସାବରେ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କର ଈର୍ଷା ଭାବନା ଦୂର କରିବାରେ କିଏ ସାହାଯ୍ୟ କରେ? ଛୁଆମାନଙ୍କ ଭିତରେ ଯେଉଁ ଜେଲସି ଭାବନାଟା ଆସେ, ତାକୁ ଦୂର କରିବା ପାଇଁ କିଏ ହେଲ୍ପ କରେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପରୀର କାହାଣୀ ଏବଂ କଳ୍ପନା। ଦେଖନ୍ତୁ, ପରୀର କାହାଣୀ ତାକୁ ଶୁଣେଇଲେ ଗୋଟେ ଛୁଆକୁ କ'ଣ ହେବ ନା, ପିଲାର ନୈତିକ ବିକାଶ ଡେଭଲପ୍ ହେବ। ଯେମିତିକି ସେ ଭଲ କାମ କଲେ ତାକୁ ଭଲ ଜିନିଷ ମିଳିବ ଆଣ୍ଡ ଖରାପ କାମ କଲେ, ମାନେ ଯେମିତି ତାକୁ ଦୁଷ୍ଟ ଚରିତ୍ରମାନଙ୍କୁ ସେ ଜାଣିବ କି ଖରାପ କାମ କଲେ ସେ ଖରାପ ଜିନିଷ ଭୋଗିବ। ତ ଏଇସବୁ ବିଷୟରେ ତାର ନୈତିକ ଧାରଣା ଆସେ, ଯାହାଦ୍ୱାରା କି ତା ଜେଲସି ମାନେ ଦୂର ହେବାରେ ସାହାଯ୍ୟ କରିଥାଏ ପରୀର କାହାଣୀ ବା କଳ୍ପନା। ଦେନ୍ 27 ନମ୍ବର କ୍ୱେଶ୍ଚନ୍, କଣ୍ଢେଇ ନାଚ ଦେଖାଇବା ପାଇଁ ଶିକ୍ଷକ ନିଜକୁ ଲୁଚାଇବାକୁ କ'ଣ ବ୍ୟବହାର କରନ୍ତି? ହେଲେ କଣ୍ଢେଇର ନାଚ ଦେଖାଇବା ପାଇଁ ଶିକ୍ଷକ ନିଜକୁ ଲୁଚାଇବା ପାଇଁ କ'ଣ ବ୍ୟବହାର କରିଥାନ୍ତି? ଏର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପରଦା କିମ୍ବା ସ୍କ୍ରିନ୍ର ବ୍ୟବହାର କରିଥାନ୍ତି ଟିଚର୍ସ। ଠିକ ଅଛି। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ସହରାଞ୍ଚଳରେ ଗପ କହିବା କାହିଁକି କମିଯାଇଛି? ସହରାଞ୍ଚଳରେ ଯେଉଁଟା ସବୁ ଟାଉନ୍ ଏରିଆରେ କ'ଣ ନା ଗପ କହିବାର ଗୋଟେ କମିଯାଇଛି। ସେ ପ୍ରୋସେସଟା କାହିଁକି କମିଯାଇଛି? ଲୋକମାନେ କାହିଁକି ଗପ ଶୁଣୁନାହାନ୍ତି? ଏର ଆନ୍ସର ହେଉଛି ଅପସନ୍ ବି, ବାପାମାନଙ୍କ ପାଖରେ ସମୟର ଅଭାବ ଯୋଗୁଁ। ଯେଉଁମାନେ ଅର୍ବାନ୍ ଏରିଆରେ ରହିଲେ, ସେମାନେ ସମସ୍ତେ କାମରେ ବିଜି ରହିଲେ, ତ ସେମାନେ କ'ଣ ନା ତାଙ୍କ ବାପାମାନଙ୍କ ପାଖରେ ସମୟର ଅଭାବ ରହୁଛି, ତେଣୁକରି ସେ ପିଲାମାନଙ୍କୁ ଗପ ଶୁଣେଇ ପାରୁନାହାନ୍ତି ସହରାଞ୍ଚଳ ମାନଙ୍କରେ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ପିଲାଙ୍କୁ ନୈତିକ ଶିକ୍ଷା ଦେବାର ସର୍ବୋତ୍ତମ ଉପାୟ କ'ଣ? କହିଲା କି ପିଲାଙ୍କୁ ଯେଉଁ ମୋରାଲ ଭ୍ୟାଲୁ ବା ନୈତିକ ଶିକ୍ଷା ଯେଉଁ ଦେବାର ସର୍ବୋତ୍ତମ ଉପାୟ କ'ଣ ହେଇଥାଏ? ଏର ଆନ୍ସର ହେଉଛି ଅପସନ୍ ବି, ଗପ ମାଧ୍ୟମରେ ପରୋକ୍ଷ ଭାବରେ ଶିଖାଇବା। ମାନେ ତାଙ୍କୁ ଆମେ ଗୋଟେ କଥା ଡାଇରେକ୍ଟଲି କହିଲେ ସେ ତାର ମୋରାଲ ଭ୍ୟାଲ୍ୟୁଟା ବୁଝିପାରିବେନି, କିନ୍ତୁ ଗୋଟେ ଗପ ଶୁଣେଇକି ତାଙ୍କୁ ଗୋଟେ ପର୍ଟିକୁଲାର ଗୋଟେ କଥାକୁ ଗପ ମାଧ୍ୟମରେ ଯଦି ତାଙ୍କୁ ଆମେ ବୁଝେଇବା, ଦେନ୍ ତାଙ୍କର ନୈତିକ ଶିକ୍ଷାଟା ମାନେ ଭଲ ଭାବେ ହେଇପାରିବ। ସେଥିପାଇଁ ଗପ ମାଧ୍ୟମରେ ପରୋକ୍ଷ ଭାବରେ ଶିଖାଇବା ଉଚିତ। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ନାଟକୀୟ ଖେଳ ଶେଷ ହେବା ପରେ ଖେଳନା ଗୁଡ଼ିକୁ ସଜାଡ଼ି ରଖିବା କାର୍ଯ୍ୟକୁ କିପରି କରିବା ଉଚିତ? କହିଲେ କି ଯେଉଁଟା ନାଟକୀୟ ଖେଳ ସମାପ୍ତି ସରିଲା ପରେ ଖେଳନା ଗୁଡ଼ିକୁ ସଜାଡ଼ି ରଖିବା କାର୍ଯ୍ୟକୁ କିପରି କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏହାକୁ ଏକ ମଜାଦାର ଖେଳରେ ପରିଣତ କରେ। ମାନେ ଯେତେବେଳେ ଆମେ ନାଟକୀୟ ଖେଳ ସରୁଛି, ସେତେବେଳେ ଖେଳନା ଗୁଡ଼ିକୁ ସଜାଡ଼ି ରଖିବା କିପରି କରିବା ଉଚିତ? ଏହାକୁ ମଜାଦାର ଖେଳରେ ପରିଣତ କରିକି ସଜେଇ ରଖିବା ଉଚିତ। ତ ଏଇଟା ଥିଲା, ମାନେ ସେଟା ଗୋଟେ ଯେତେବେଳେ ଖେଳନାକୁ ସେମାନେ କଲେକ୍ଟ କରିବେ, ଗୋଟେ ମଜାଦାର ୱେରେ, ମାନେ ସମସ୍ତେ ମିଶି ମିଶିକି କଲେକ୍ଟ କରିଦେବେ। ଯେମିତିକି ଗୋଟେ ପ୍ରକାର ଖେଳନା ଅଛି, ସେଟାକୁ ପିଲାମାନଙ୍କୁ କହିଲେ କି ଏଇ କଲର୍ଟା ଖେଳନାକୁ ସମସ୍ତେ ଏକାଠି କରିଦିଅ। ଏହିପରି ଭାବେ ମଜାଦାର ଖେଳରେ ପରିଣତ କରିକି ତାକୁ କଲେକ୍ଟ କରିବା ପାଇଁ କହିଲେ ଛୁଆମାନେ ଇଣ୍ଟରେଷ୍ଟର ସହିତ ସେଇଟା କରିଦେବେ। ତ ଏଇଟା ଥିଲା ଆଜିର last class, sorry, last question. ତ ଆଜିର କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 26ଟା ଆଣିବା। ତ ଏଇଟା ଥିଲା ୟୁନିଟ୍ 25ର ଲାଷ୍ଟ କ୍ଲାସ୍। ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟ କରନ୍ତୁ। Thank you.